ତମେ ତା ମତେ ଶିଖେଇ ନେଇ ଆଇଲା, କହିଲା ମଉସା ନେଇ ଘରେ ଛାଡ଼ି ଦେଇସି, ମତେ ଅଧା ବାଟରେ ଆଣିକି ଛାଡ଼ୁଛ ଶଳା। ତୁ ଆଉଥରେ ଆମ ଗାଁକୁ ଆମେ ତ ଚକା କାଢ଼ି ଯଦି ନ ରଖିଛୁ ମନା କରିବୁ ଶଳା। ସେ ଟୋକି ମାଇଲା ଭଳିଆ ମାରିଛି ନା, ଡାକ୍ତର କହୁଛି ଆହୁରି 3-4 ମାସ ଔଷଧ ଖାଇବାକୁ ପଡ଼ିବ। ଅଣ୍ଟା ଆଉ ଭଲ ହବନି। ଇଏ ଟାଣିଆ ଖରାକୁ ଇଏ ଓଜିନିଆ ବସ୍ତା। ତା ଏଇଟା ହେକାଇତା ଅଟୋ ବାଲା ନା ତମେ।
ମଉସା ନମସ୍କାର।
ହଁ ନମସ୍କାର। I ତୁ କିଏ କନି ବେ?
ଚିହ୍ନିବନି?
ଏ ଟିକେ ଟିକେ ଧ ତ।
ଧରିବି?
ଏ ଧନ ଧନ। ହଁ ମତେ ନେବେ।
ଆଉ ଏଥିରେ କ'ଣ ଅଛି?
ଏ ବସ୍ତାଟା ଉଠେଇ ଦବ। ଏ ଧର ଧର। ଦେଖି ଧୀରେ, ଏ କାଚ ଜିନିଷ ଅଛି ଭାଙ୍ଗିଯିବ। ଦେଖିକି ବାବା। ତୁ ଅଣ୍ଡା ଆଣିଲା, ଅଣ୍ଡା ଆଣିଲା ନା।
ଏ ମଉସା ବଜାରରୁ ଫେରିଲ ବୋଧେ ନୁହଁ?
ଆଉ
ଏ ପଇଡ଼, ବାମସିନା, କାଣ୍ଡ କଳସ, ଫୁଲହାର, କଣ ବାହାଘର ଫାହାର ଅଛି କି?
ହଁ କାଉ ତ ଓଉକୁ ନଉ ବେ। ସମ୍ପର୍କୀୟ ଭଣଜାଟା ସେଟା ବାତରା ହେଇକି ବୁଲୁଥିଲା, ଗୁଣ୍ଡା କରିଦେବି କରେ ଯେ ଯାହାକୁ ଧରିବ ତାକୁ ମାରିବ।
ବୁଲୁଥିଲା,
ଭାବିଲି ଝିଅଟା ଆଣିକି ବେକରେ ଛନ୍ଦି ଦେଲେ କାଳେ ଟୋକାଟା ବଦଳିଯିବ। ସେଟା କଣ ବାହା ହେବାକୁ ରାଜି ହଉଥିଲା କି?
କି?
ହେଇ ବାହା ହେବାକୁ ଜମା ରାଜି ହଉନଥିଲା, ତାକୁ ବହୁ କଷ୍ଟରେ ରାଜି କରିଛି। ଏ ବାବାରେ, ଏ ଗଛ ମୂଳ ଦେଖୁନୁ, ଛାଇ ଦେଖିକି ଟିକେ ଦୁଃଖ ସୁଖ ହୁଅନ୍ତି। ଏ ଟାଣିଆ ଖରାରେ ମୁଣ୍ଡ ଝାଇ ଝାଇ ହେଇଯାଉଛି।
ଇଏ ମଉସା, ଏଠି ତ ଗଛ ଲଗା ହଉନି, ଖାଲି କଟା ଚାଲିଛି, ତମେ ଛାଇ ଖୋଜୁଛ କଣ?
ହଁ ସେଟା ଠିକ କଥା।
ଏ ମଉସା, ତମ ଭଣଜାକୁ ଝିଅ ମିଳିଲାଟି?
କି ତାର କଣ ଅସୁବିଧା ହେଇଛି?
ଏ କାହା ଝିଅ ଏମିତି ଗନ୍ଧଉଥିଲା କହିଲ, ତମ ଗୁଣ୍ଡା ବଦମାସ ଭଣଜାକୁ ଜ୍ୱାଇଁ କଲା।
କାଉ ତ ବୋଉକୁ ନବୁ। ଏ ତୁ ତ ନ କହି ନ କହି ମରମ କଥା କହୁଛୁ ବେ। ଏ ମୋ ଭଣଜାକୁ ଝିଅ ମିଳିବେନି? ତାକୁ ଦେଖିଛୁ? ଦେଖିଛୁ ତାକୁ? ରଜା ଚେହେରା ଭଳିଆ ତା ଚେହେରା। ଆମ ଅଟା ଲୋ।
ଓହୋ,
ସେଭଳିଆ ଟୋକାକୁ ଝିଅ କଣ ମିଳିବେନି? ତାକୁ ପେଣ୍ଟ କୋଟ ସୁଟ ପିନ୍ଧେଇ ସୁରଟର ଚାକିରି କରିବି ବୋଲି କହି ତା ବାହାଘର ଠିକ କରିଦେଇଛି। ବିଲୁଆ ଭଳିଆ କାହିଁକି ରଡ଼ି ଛାଡୁଛୁ? ଅନାନି, ଆମ ଗାଁ ସତ୍ୟା ମହାପାତ୍ର।
ପାତ୍ର ପାତ୍ର
ସତ୍ୟା ମହାପାତ୍ର ତା କାନ୍ଧରୁ ବୋଝ ଅଲଗା କରିବାକୁ ବସିଥିଲା। ତା ଭଉଣୀ ଆନି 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 ସହିତ ଭଣଜାର ନିର୍ବନ୍ଧ କାମ ସାରି ଦେଇଛି।
ଆନି କଣ କହିଲ ମଉସା, ନିର୍ବନ୍ଧ କାମ ସାରି ଦେଇଛ?
ନିର୍ବନ୍ଧ କଣ?
ଆଉ କାଲି ବାହାଘର।
କାଲି ବା ବାହାଘର। ଫେର ବିଲ ରଡ଼ି ଛାଡ଼ିଲା।
ଏ ମଉସା, ମତେ ତ ନିମନ୍ତ୍ରଣ କରିନ କି ବରଯାତ୍ରୀ ଯିବାକୁ ବି କହିନ। ଇଏ ମଉସା, ମତେ ଭୁଲିଗଲଟି?
ତୁ କିଏ କହନି?
ଚିହ୍ନିବନି?
ଏ ବାବାରେ, 8-10 ଦିନ ତଳେ ଗୋଟେ ଷେଣ୍ଢ ମୋ ପଛପଟକୁ ଭୂଷାଟେ ପକେଇଲା। ଡାକ୍ତର କହୁଛି ଆହୁରି 3-4 ମାସ ସେ କଙ୍କାଳ ଭଲ ହେବ, ଔଷଧ ଖାଇବାକୁ ପଡ଼ୁଛି ଡେଲି। ଏତେ ଧନ୍ଦା କ'ଣ ମୋର ମନେ ରହୁଛି? ଏଇ ଦେଖୁନୁ ବାହାଘର ସବୁ ଝାମେଲା ମୋତେ ବୁଝିବାକୁ ପଡ଼ୁଛି, ମାନେ ସଉଦା ପତ୍ର କତୁରୁ ଆରମ୍ଭ କରି, ମାନେ ବନ୍ଧୁବାନ୍ଧବ ନିମନ୍ତ୍ରଣ କତୁରୁ ଆରମ୍ଭ କରି, ଏମିତି ଗାଁ ନିମନ୍ତ୍ରଣ ମୋତେ କରିବାକୁ ସବୁ ଗୁଡ଼ା।
ସବୁ ତ କରି
ଏଇ ବାବା ଏଇଠି ଶୁଣ ଶୁଣ, ତୁ କିଏ କହନି?
ଚିହ୍ନିବନି?
ଏଇ ଅନେ, ତୁ କାଲି ବରଯାତ୍ରୀ ଯିବୁ?
ଫାଇନାଲ ଯିବି।
ହଁ, ନଗଲେ ମୋ ମନ ଦୁଃଖ ହବ ନା। ତୁ କାଲି
ଏ ମଉସା, କଣ ମଟନ ଫଟନ ଉଠି?
କାଉ ତ ବୋଉକୁ ନଉ ବେ। ମୋ ନାଁ କ'ଣ କହିଲୁ?
କ'ଣ?
ମୋ ନାଁ ହେଲା ଗଣ୍ଠିବାଡ଼ା ଗୁହାରିଆ। ସେ ସତ୍ୟବ୍ରତ ଗଣ୍ଠିକି ଏମିତି ବାଡେଇଛି। ବେ ମଟନ କ'ଣ ହୁଏ ବେ? ଚିକେନ, ଚିକେନ ପକୋଡ଼ା, ଚିକେନ ଝୋଳ, ମାଛ, ମାଛ ଫ୍ରାଏ, ମାଛ କାଲିଆ, ଛେଚଡ଼ା କରିବ ସେ।
ହଁ, ଖାଇବା ଜମିଯିବ, ବଢିଆ ବାହାଘର ଆଉ।
ଆଉ ବଟ ବଟ ରସଗୋଲା ଦବ। ନା ଦିଏ ସେ ତାଙ୍କର।
ମଉସା, ଆଉ ମାଉସୀଙ୍କ ଖବର କ'ଣ? ପିଲାପିଲି କ'ଣ କରୁଛନ୍ତି?
ତୁ କିଏ କହନି?
ଚିହ୍ନିବନି?
ଏ ଶଳାଟି, ଶଳା ଗୋଟେ ହେଲେ ମାଉସୀ ତ ମୋ ପାଖରେ ରହିଲେନି, ଛୁଆ ହେବେ କୋଉଠୁ ନା ପିଲା ଆସିବେ କୋଉଠୁ?
କାଇଁ କେତେଟା ମାଉସୀ ଗଲେଣି କି?
7ଟା।
କଣ ପାଇଁ ପଳେଇ ଗଲେ?
ସେଗୁଡ଼ା ମୁଁ ତତେ କହିପାରିବିନି।
କାଇଁ ଆଉ ଗୋଟେ ବାହା ହେଲନି? କଣ ତାଙ୍କ ପାଖରୁ କିଛି ପିଲାପିଲି ହେଲେନି?
ସବୁ ଗୁଡାକ ଅଫଳନ୍ତି ଗଛ।
ତା ମୂଳରେ ସାର ମସଲା ଦେଇ ଫଳେଇବାକୁ ଚେଷ୍ଟା କଲନି?
ଟାଙ୍ଗରା ଭୁଇରେ ଯେତେ ସାର ମସଲା ଦେଲେ ସେଠି ଦୁବ କଅଁଳିଛି ନା କଅଁଳିବ? ସେଠି କିଛି ହବାର ନାହିଁ। ହେଲେ ବାପା, ଏଇ ଯୋଉ 7 ନମ୍ବରଟା ମୋ ଲାଷ୍ଟ ମାଇକିନାଟା,
ଲାଷ୍ଟ
ତାକୁ ମୁଁ ପଘା ଫିଟେଇ ଦେଇଛି।
ଫିଟେଇ ଦେଇଛ?
ଠିକ ସନ୍ଧ୍ୟା ହବ ମାନେ ସିଏ ତାର ବୁଲି ଚରିକି ବୁଲୁଥିବ। ଠିକ ସନ୍ଧ୍ୟା ହବ ମାନେ 5ଟା 100 ଟଙ୍କା ଆଣି ମୋ ପାଖରେ ଠକ୍ ଠକ୍ କରି ଗଣିଦବ ନା। ନା ପରଛୁଆ ସେ ଆଣିକି ଦିଏ, ମୁଁ ମିଛ କାହିଁକି?
କାଇଁ କଣ କରନ୍ତି କିଛି?
ମୁଁ ଜାଣିନି, ମୋର ତ ଚକୁଳି ଖାଇବା ଲୋକ, ମୁଁ କାଇଁ ଏତେ ବିନ୍ଧ ଗଣିବି?
ହଁ, ତମେ କାଇଁ ବନ୍ଧ ଗଣିବ? ତମେ ତ ସନ୍ଧ୍ୟା ହବ ମାନେ ଖଡ଼ିଖଡ଼ିଆ 100 ଟଙ୍କିଆ 5ଟା ପାଇଯିବ, ଆଉ ତମେ କାଇଁ ବିନ୍ଧ ଗଣିବ?
ତୁ କିଏ ବେ? ତୁ କିଏ ବେ? ଏତେ ବକର ବକର ହଉଛୁ, ତୁ କିଏ ବେ?
ମଉସା, କଥା ହଉଲ ସଙ୍ଗେ ସଙ୍ଗେ କାଇଁ ଟେନସନ ହଉଛ? ଟେନସନ ହବନି।
ତୁ ଜମାରୁ ସେମିତି ଗରମ।
ସ୍ୱାସ୍ଥ୍ୟ ପକ୍ଷେ ଖରାପ, ଧୈର୍ଯ୍ୟ ଧର। ଆଉ ଗୋଟାଏ କଥା ପଚାରି।
ଆହୁରି ଗୋଟେ ପଚାରିବୁ?
ବସ ସେଠି, ବସ ବସ ବସ।
ହଉ ପଚାର ପଚାର, ମୋ କାମ ଅଛି, ମୁଁ ଜାଣିଛି।
ହେ, ନିଜର ପିଲାପିଲି ନାହାନ୍ତି ବୋଲି ଭଣଜାକୁ ବାହା କରିବା ପାଇଁ ବ୍ୟସ୍ତ ହେଇ ପଡୁଛ। ଯଦି ନିଜର ପିଲାପିଲି ଥାନ୍ତେ କଣ କରିଥାନ୍ତ?
କାଉ ତ ବୋଉକୁ ନେଇଥାନ୍ତା ବେ, ତାକୁ ଗୋଟେ ଭଲ ମଣିଷ କରିଥାନ୍ତି।
ହଁ,
ତାକୁ ପାଠ ସାଠ ପଢେଇ ଗୋଟେ ବଡ଼ ଘର ଦେଖି ବାହାଘର କରି ତାକୁ ଗୋଟେ ମାନ୍ଥାଲ ରଖିଥାନ୍ତି।
ଆଉ ବୁଢା ବୟସରେ ସିଏ ତମକୁ ସାହାରା ହେଇଥାନ୍ତା।
ଆଉ ମୋ ଛୁଆ ମତେ ସାହାରା ହବନି କଣ ଯାଇ ଗାଁ ବାଲାକୁ ସାହାରା ହବ?
ଏତେବେଳେ ତମେ ମୋ ପଏଣ୍ଟକୁ ଆସିଲ।
ପଏଣ୍ଟ କଣ ବି?
ପିଲାଟିଏ ବଡ଼ କରି ମଣିଷ କରିଥିଲେ ବୁଢ଼ା ବୟସରେ ଯେମିତି ତମକୁ ସାହାରା ହେଇଥାନ୍ତା, ଗଛଟିଏ ଲଗେଇଥିଲେ ଖରାବେଳେ ଛାଇଟିଏ ଦେଇଥାନ୍ତା। ତେଣୁ ବୃକ୍ଷ ହିଁ ଜୀବନ।
ଏଇ କଥା କହି ବୋଲି ଯାତ୍ରା ପାର୍ଟି ପ୍ରଚାର ଗାଡ଼ି ଭଳିଆ ରାଉ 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 ରହୁଛ ତୁ ଏମିତି ରାଉ ନା? ଏଇ ଏଇ, କିଏ ଭାଇ? ଏଇ କିଏ ତୁ ବେ?
ଯୋଉଠି ଟେନସନ ସେଇଠି ମୁଁ। ଟେନସନ ଓଡ଼ିଶା। ଆପଣମାନେ ପ୍ରତ୍ୟେକ ଦିନ ଗୋଟାଏ ଲେଖା ଗଛ ଲଗେଇ ପରିବେଶକୁ ସବୁଜ ସୁନ୍ଦର କରିବା ସହିତ ରୋଗମୁକ୍ତ ଓଡ଼ିଶାକୁ ସ୍ୱାଗତ କରନ୍ତୁ। ନିଅନ୍ତୁ ମହାପ୍ରସାଦ, ଗଛ ଲଗେଇବେ କେବେ ଭୁଲିବେନି। ମଉସା, ଆପଣ ବି ନିଅନ୍ତୁ ମହାପ୍ରସାଦ, ଧରନ୍ତୁ।
ବାଁ ହାତରେ ସବୁ ମହାପ୍ରସାଦ?
ନାଇଁ, ମୋର ଭୁଲ ହେଲା, ଡାହାଣ ହାତ ଦେଖନ୍ତୁ। ଧରନ୍ତୁ, ଗଛ ବି ଗୋଟେ ନିଅନ୍ତୁ।
ଗଛ ଆଣିଛୁ ନା?
ଆଣିଛି, ଲଗେଇଲେ ଛାଇ ପାଇବେ, ନହେଲେ ଖରାରେ ମରିବେ। ଧରନ୍ତୁ।
ହଉ।
ଆସୁଛି।
ହଉ।
ନମସ୍କାର।
ପରିଷ୍କାର। କାଉ ତ ବୋଉକୁ ନଉ, ଏଡ଼େ ଗପରା ଏଇଟା, ଗପି ଗପି ମୋ ମୁଣ୍ଡ ବିନ୍ଧି ଦେଲାଣି। ମୋର ବାହାଘର ଥାନ୍ତା, ମୁଁ ମୋର ଜିମି ଯାଉଛି।
Hello hello.
Hello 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 hello.
Konark, Konark ଯିବା ରୋଡ କୋଉଟା?
କଣାକୁ ଯିବୁ?
କୋଣାର୍କ, କୋଣାର୍କ।
ହେଇ, ଇଏ କଣା କାହିଁ ଖୋଜିଲାଣି ବି? ଏଇ ଏଇ, what ପଚାରିଂ?
କୋଣାର୍କ, କୋଣାର୍କ।
କଣା କଣା।
I am from Africa. My name is Julia Robert.
ଭାଇ, ଇଏ ଆଫ୍ରିକାରୁ ଆସିଛି ଭାଇ।
ମୁଁ ପଚାରୁଛି।
ତ ମା ଘଇତା ପଚାରୁଛୁ? ଗୋଟେ ଟୋକା ପଚାରି ପଚାରି ଆସିକି ମୋ ପେଟ ବାହାର କରିଗଲାଣି। ଇଏ ଆସିଲାଣି, ଇଏ ଫେର ପଚାରିବ। ତମେ କ'ଣ ଖାଲି ଖାଲି ଅଛ ପଚାରିବା ପାଇଁ, ମୁଁ ଖାଲି ଅଛି ଉତ୍ତର ଦେବା ପାଇଁ? ଏଇ ଏଇ ଏଇ, ତୁ କିଏ ଲୋ? କିଏ ତୁ? କାଇଁ ଏତେ ପଚାରିବୁ? ତୁ କିଏ? ତୁ କିଏ?
ତମେ ଆମ ଗାଡ଼ିରେ ଉଠ, ଆମେ ବିଦେଶୀ
ନା ନା, I am not ଗାଳି ଦେଇ, I am not ଗାଳି ଦେଇ, କିନ୍ତୁ ତୋତେ ଦେନ୍ ତୁ ହାତ, ମୁଁ ତୋତେ ଦଣ୍ଡବତ କରିଂ, ଦଣ୍ଡବତ କରିଂ। ଗୋଟେ କାମ କରିଂ, ଯେଉଁ ବାଟେ ବାଟେ ଆସିଂ ତମେ ସେଇ ବାଟେ ବାଟେ ଯାଇ, ମୁଁ ମୋ ବାଟେ ବାଟେ ଆସିଂ, ମୋର କାମ ଅଛି। Bye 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 bye. Kilo?
Please please, ଆମକୁ ଟିକେ ହେଲ୍ପ କରିବ।
କ'ଣ କରିବ?
ହେଲ୍ପ କରିବ।
ମାନେ ସାହାଯ୍ୟ କରିବ? ସାହାଯ୍ୟ ତା ଆଗରୁ ମୋତେ ଟିକେ ତୋତେ ଟିକେ କୁଣ୍ଢେଇବ।
Water, water.
ହଁ।
ୱାଟର।
ଆମର ହିଟର ନାହିଁ ଲୋ, ଆମର ହିଟର ନାହିଁ, ଆମର ସବୁ ଘଷି ଜାଳ। ଘଷି ଘଷି ବୁଝିପାରୁନୁ କି? ଗାଈ ଗାଈ ହମ୍ବା ଗାଈ ଗାଈ ହଗିଂ ହଗିଂ, ତାକୁ ଗୋଲ ଗୋଲ କରିକି ଶୁଖେଇ ଦେଇ ତାକୁ ତାପରେ ଜାଳିନି, ଆଉ ସେଇ ଘଷି ଆମର ହିଟର।
ୱାଟର।
ଆଉ ମୁଁ ବା କହୁଛି ନାହିଁ ହାଟର।
Water, water.
ହେଟା ହାଟର ପାଣି କି?
ୟା।
ହଁ, ପାଣି ଅଛି, ପାଣି। ହଁ, ପାଣି ଅଛି କ'ଣ? ହଁ, ଅଛି ଅଛି। ହଁ, ନା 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 ନା, ତମେ ଆଁ କରି, ମୁଁ ତମକୁ ପେଇ ଦେଇ। ଆଁ କରି, ଆଁ କର। ହଁ, ଢକ୍ ଢକ୍ କିପିଂ, ଢକ୍ ଢକ୍ କିପିଂ, ଢକ୍ ଢକ୍ କିପିଂ, ଢକ୍ ଢକ୍ କିପିଂ। ଆଉ ପିଂ, ଆଉ ପିଂ, ଆଉ ପିଂ। ହଁ, ଶୋଷ ମାରିଂ ନା? ଆଉ ମାଲ ଛାଡ଼ି।
What ମାଲ?
ମାଲ ବୁଝିପାରୁନୁ? ଟଙ୍କା ଦେ, ଟଙ୍କା, ଟଙ୍କା।
ଟଙ୍କା?
ହଁ।
What ଟଙ୍କା?
ଟଙ୍କା ଇଏ ବୁଝିପାରୁନି ତ କ'ଣ କହିବି ମୁଁ? ଟଙ୍କା, ହଁ, ଟଙ୍କା ତ କ'ଣ କହନ୍ତି ଇଂରାଜୀର? ମୁଁ ଢେର ଇଂରାଜୀ ଜାଣିଛି। ହଁ, money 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 money.
How money?
How, ହଁ, ହାଉ ହାଉ କି ହାଉ ହାଉ କି ହାଉ ହାଉ କି ହାଉ ବେ ହେଇ, ଇଏ ବୋଧେ ପଚାରୁଛି କେତେ ଟଙ୍କା।
ହାଉ ମନି?
ଓଇ, 100 ଟଙ୍କା ଦେ।
What 100?
100 ବୁଝିପାରୁନି। ଅନା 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 ଅନା, ମୁଁ ବୁଝାଉଛି। ଏଇଟା ୱାନ୍ ୱାନ୍, ଗୋଟେ ଜିରୋ ଆଉ ଗୋଟେ ଜିରୋ।
ଓ, 100।
100, 100, 100, 100, 100 ଟଙ୍କା ଦେ। କେତେ ମାଲ ରଖିଛି।
ରୁହନ୍ତୁ।
ତୁ ଛତରକିଆ ଯାଇନୁ?
ନା, ଏମାନେ ବିଦେଶିନୀ ଆମର ଅତିଥି।
ତୁ କୋଉଠି?
ତମେ ସାମାନ୍ୟ ଅଧ ବୋତଲେ ପାଣି ପିଇବା ଦେଇ ତାଙ୍କ ପାଖରୁ 100 ଟଙ୍କା ନେଉଛ, ଲାଜ ଲାଗୁନି ତମକୁ? ଏମିତି କେତେ ଜଣ ଠକ ଟାଉଟରଙ୍କ ପାଇଁ ଆଜି ଓଡ଼ିଶାର ପର୍ଯ୍ୟଟନ ଅନ୍ଧକାରରେ ରହିଯାଇଛି। କୋଉଠି ବିଦେଶିନୀ ମହିଳା ଗଣଧର୍ଷଣ ହେଉଛନ୍ତି ତ କୋଉଠି ସେ ଠକାମିର ଶିକାର ହେଉଛନ୍ତି। ତେଣୁ ଆମ ଟେନସନ୍ ଓଡ଼ିଶା ପକ୍ଷରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଅତିଥି ଦେବ ଭବ। କମ୍।
ଫଟା ଭଦ୍ରଲୋକିଆ ଅଛି।
ହ୍ୟାଲୋ।
ହେଇଲୋ, ତୁ ଜାଣିନୁ କିଲୋ? ମୁଁ ଜାଣିଛି ଆଫ୍ରିକାନ ଲେଡି ମତେ ଭଲ କରି ଯାଇଛି, ଭଲ ପାଇଛୁ ନା? ମୁଁ ବି ତତେ ଭଲ ପାଇଛି, ମୁଁ ବି ତତେ ଭଲ ପାଇଁ ଗେଲ କରି। ଇଲୋ ଇଲୋ ଭାଲୋ, ଗାଲ ଗୁଡ଼ା ପୁରା କାଶ୍ମୀରୀ ଆପେଲ ଭଳିଆ ହେଇଛି, ପୁରା ଚୋଖା ଟେଷ୍ଟ। ଆଉ କ'ଣ କହୁଛି? Love love you, I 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 love you. କିଏ ମାଇଲା ବେ ଅଭଦ୍ର? କିଏ ମାଇଲେ? ଗୋଟେ କିଏ ଗୋଟେ କ'ଣ ହେଇଥିଲା କଥାଟା କ'ଣ ହେଇଛି?
ଏଇ ଯୋଗଡ଼ିଖା ବୁଢ଼ା, କ'ଣ କହୁଥିଲୁ? ବିଦେଶିନୀ, ଚୋଖା ଟେଷ୍ଟ, କାଶ୍ମୀରୀ ଆପେଲ।
ଏ ପ୍ରେମ ପହନା ଲୋ।
ହଁ।
ମୋ 7 ନମ୍ବର ମାଗିନା?
ହଁ, ମୁଁ ଘରକୁ ଚାଲ, ତୋ ଫରେନ୍ ଲେଡି ପ୍ରେମ ଛଡ଼ଉଛି।
ପଘା ଫିଟେଇଲୋ।
ସବୁ ଗଲା ପରେ 7 ନମ୍ବର ସ୍ତ୍ରୀ କର ମାଦରେ ତୋ ପାଖରେ ପଡ଼ିଛି। ମତେ ଛାଡ଼ି ଫରେନ୍ ଲେଡି ଖୋଜିବୁ ନା? ମୁଁ ପ୍ରେମ ତୋ ପେ ଗାଳି ଯଦି ନ ବଜେଇଛି ଚିହ୍ନିବୁରେ ବୁଢ଼ା।
ଏ ତୁ ପେ କାଳି ବଜା କି ହାରମୋନିଆ ବଜା, କ'ଣ ହେଇଛି ଲୋ? କ'ଣ ଦେଖାଉଛୁ ମତେ? ଏଇ ଟିକେ ବୁଲି ପଡ଼ି ବୁଲି ପଡ଼ି ଲୋ ବାପ ଲୋ। ନହେଲେ ଯାତ୍ରା ପାର୍ଟି ନହେଲେ ସିନେମାକୁ ପଳା। ଏମିତି କାମ କରିବୁ, ପୋଷ୍ଟର ଫାଡ଼ି କେବଳ ତୋରି ମୁହଁ ଥିବ, ଆଉ କାହାର ନଥିବ ମୁହଁ। ପୁରା ରାତାରାତି ମାଲାମାଲ ହେଇଯିବ, ଆଉ କିଛି ଅସୁବିଧା ହବନି।
ଏକାଥରେ ମାଲାମାଲ?
ମାଲାମାଲ।
ଛି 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 ଛି।
ଛି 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 ଛି।
ଏମିତି ଲୋକଙ୍କୁ ଭୁଆ ମୁଁ ଦେଇ ମୋର ପଇସା ରୋଜଗାର କରିବି, ହେଲେ ସେ ଟିଭି ସିନେମାକୁ ଯିବିନି। ସକାଳୁ ଖବରକାଗଜ ପଢୁନୁ କି? ସେ ଯୋଉ ଯୋଗୁଣିଖିଆ ଡାଇରେକ୍ଟର, ପ୍ରଡ୍ୟୁସର, ସେ ଯୋଉ ବଡ଼ ବଡ଼ ହିରୋ ଆଉ ସେ ଯୋଉ ବଡ଼ କମେଡିଆନ ହିରୋଇନ କରିବାକୁ ଯାଇ ନୂଆ ନୂଆ ଝିଅମାନେ କାଷ୍ଟିଂ କାଉଚ କରୁଛନ୍ତି।
କାଉଚ କରୁଛନ୍ତି ନା କୋଚିଆ କରୁଛନ୍ତି? ରାତି ପାଇଁ ବାହାଘର ବସ୍ତା ଥବା। କ'ଣ ହେଇଛି ଲୋ? ଇଲୋ ବୁଲିଆ ଲୋ।